ଦୁର୍ଗା ଅଲରେଡ଼ି ମୋର ବାବାଙ୍କର ସାଥୀ, ମୋତେ ପୁଅ ଭଳି ଭଲ ପାଆନ୍ତି, ଆପଣମାନଙ୍କର ପ୍ରିୟ ନେତା, ଓଡ଼ିଶାର ଗୋଟେ ଜ୍ଞାନୀ ଗୁଣୀ ନେତା ହିସାବରେ ପରିଚିତ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମୋର ଭାଇ, ମୋର ସାଥୀ, ଆପଣଙ୍କର ବିଧାୟକ ରୋହିତ ପୂଜାରୀ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ଯୁଯୁମୁରାର
ହୁଁ। ସ୍କିପ୍ ହେବା ନାଇଁ ଏଇଟା।
ଯେଉଁମାନେ କର୍ମକର୍ତ୍ତା ବୃନ୍ଦ ଆସିଛନ୍ତି, PRI member ଆସିଛନ୍ତି, ବିଶେଷ କରି ମା ଦୁର୍ଗା ମାନେ ଯାହା କହିଛନ୍ତି, ଆପଣଙ୍କ ପାଦ ତଳେ ମୋର ଶତ ଶତ ନମନ।
ଦୁଖେଇ ଗଲା ଆଉ 10 ମିନିଟ୍ ଲାଗି।
ମୁଁ ଏ ବୀର ମାଟି, ଏ ଶହୀଦ ମାଟିକୁ, ଯୁଯୁମୁରା ମାଟିକୁ ପ୍ରଣାମ କରୁଛି। ଯାହା ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ କହିଲେ, ତାପରେ ମୋର କିଛି କହିବାର ନାହିଁ।
କି ନାଇଁ କହେ କିଛି।
ତାପରେ ଖାଲି ଏତିକି କହିବି, ତାଙ୍କର ଯୋଉ ବକ୍ତବ୍ୟ, ପ୍ରତିଟି ବକ୍ତବ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନର ଚର୍ଚ୍ଚାରେ ରଖିଛନ୍ତି। 25 ବର୍ଷ ହେଲା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ କରୁଛନ୍ତି, ବିଜୁ ଜନତା ଦଳ ଟାର୍ଗେଟ କରୁଛନ୍ତି, ମୋତେ ତ ଟାର୍ଗେଟ କରିବେ, କାରଣ ମୁଁ ଯେହେତୁ ତାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ଟାର୍ଗେଟ ସେ କରିବେ, କିନ୍ତୁ ଆପଣମାନେ ଦେଖୁଛନ୍ତି ଜନସାଧାରଣ କାହା ପଛରେ ଠିଆ ହେଇଛନ୍ତି। କାରଣ ସେମାନେ କାମରେ ବିଶ୍ୱାସ କରନ୍ତି, ସେବାରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁକରି ସେମାନେ ଟାର୍ଗେଟ କରି କଥା କହିବେ, ଆମେ ଟାର୍ଗେଟ କରି କାମ କରିବୁ। ଏବଂ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ 25 ବର୍ଷ ହେଲା ପଛରେ ଠିଆ ହେଇଛନ୍ତି, ପୁଣି ଆଗାମୀ ଦିନରେ ଠିଆ ହେବେ। ମାନେ ମୋ ଭାଷଣ ଶୁଣିଥିବେ, ଯିଏ ଯେଉଁ ଚଷମା ପିନ୍ଧିଛି ତାକୁ ସେଇ ଚଷମା ଦୁନିଆକୁ ଦେଖାହେବ, ଯିଏ ଯେଉଁ କଲର ଚଷମା ପିନ୍ଧିଛି ସେଇ କଲର ଚଷମା ଦେଖାଯିବ।
ଯାହାକୁ ସାରା ଓଡ଼ିଶାବାସୀ ଶ୍ରଦ୍ଧାରେ ବବି ଭାଇ ବୋଲି ଡାକୁଛନ୍ତି, ପ୍ରଣବ ପ୍ରକାଶ ଦାସ। ଆମର ପାର୍ଟିର ଅର୍ଗାନାଇଜିଂ ସେକ୍ରେଟାରୀ ବୋଇଲେ କମ୍ ହେଇଯିବା, ଯିଏକି ଆମର ସର୍ବପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରକ୍ଷା ସେଫ ଗାର୍ଡ, ଆଜି ଆମର ଗହଣରେ ଉପସ୍ଥିତ ଅଛନ୍। କେବଳ ସଂଗଠନ ସମ୍ପାଦକ ଭାବରେ ନୁହେଁ, ଆମର ସମ୍ବଲପୁରର ପ୍ରେଷ୍ଟିଜିୟସ୍ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାରତର ସର୍ବପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଭାବରେ ଠିଆ ହେବା ଲାଗି ଶ୍ରୀ ପ୍ରଣବ ପ୍ରକାଶ ଦାସ, ବହୁତ ବହୁତ ସ୍ୱାଗତ। ମୋର ସାନ ଭାଇ, ଆମର ଜିଲ୍ଲା ସଭାପତି, ବର୍ତ୍ତମାନ।
समझदारों को इशारा ही काफी है। ସଂସ୍କୃତି ସେଟା ଓଡ଼ିଶାର କଲଚର। ସମ୍ବଲପୁରୀ ଲୁଙ୍ଗି ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ପ୍ରସିଦ୍ଧ है। ମୁଁ ଓଡ଼ିଶା ବାହାରେ ବହୁତ ଲୋକଙ୍କୁ ଦେଖିଛି ସମ୍ବଲପୁରୀ ଲୁଙ୍ଗି ପିନ୍ଧୁଛନ୍ତି ସେମାନେ। ମୁଁ ଦିଲ୍ଲୀରେ ବି ଲୋକ ଲୁଙ୍ଗି ପିନ୍ଧୁଛନ୍ତି, କିନ୍ତୁ ଏଠି କେନ୍ତା ଲୋକ ଲୁଙ୍ଗିକୁ ଭୁଲି ଯାଉଛନ୍ତି ମୁଁ ବୁଝି ନାଇଁ ପାରବାର। ସମାବେଶ ବହୁତ ସମାବେଶ, ଲୋକଙ୍କର ଅଭୂତପୂର୍ବ ସମର୍ଥନ।